Guys, welcome back to my mom's YouTube channel. ତ କେମିତି ଅଛନ୍ତି ଆପଣମାନେ, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ଏଇଠି ରହିଲା ମମି। ଏଇଟା ଆଜି ବନା ହେବ ଡାଲି ବରା। ଏଇଠି ପଡ଼ିଛି କଡ଼ି ପତ୍ତା, ପିଆଜ। ହଁ, ମମି।
ଆଜି ଆମର ବନା ହେଉଛି ଇଭିନିଂରେ। ଗରମକୁ ଖରାବେଳେ ରୋଷେଇଟା ତ ଦେଖେଇବନି। ଆଉ ଏଇଠି ବନା ହେଉଛି କ'ଣ? ଡାଲି ବରା। ଦେଖିବା ଟ୍ରାଏ କରିକି। ପୁଅର ଫେଭରେଟ୍ ଡାଲି ବରା, ତ ସେଇଥିପାଇଁ ଡାଲି ବରା ବନଉଛି। ଦେଖିଲା ବେଳକୁ ଲାଇନ୍ ପଳେଇଲା। ଇନଭର୍ଟର ଲାଇଟ୍ ସେଇଠି ଅଛି, ଏପଟରେ ନାହିଁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯେଉଁମାନେ ଚ୍ୟାନେଲରେ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ। ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ, ତ ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ଆଗରୁ ଚ୍ୟାନେଲରେ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସପୋର୍ଟ କରନ୍ତୁ। ଏଇଟା ଆମର ସବୁ ଏଠି ଲୁଣ, ଲଙ୍କା, ଆଉ ଟିକେ ଆଉ ଗୋଟେ ଜିନିଷ ପଡ଼ିବ। ଚଣା ଡାଲି ବାଟିକି ନେଇଯାଇଛି ମୁଁ, ପିଆଜ ପଡ଼ିଛି ଆଉ ଭୃସଙ୍ଗା ପତ୍ର, ଆଉ ଏଇଟା ହେଲା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟଟା, ହଁ, ରସୁଣ ମାନେ ରସୁଣଟା ବାଟି ଦେଇଥିଲେ ନା, ମୋର ପେଷ୍ଟ ଥିଲା, ମୁଁ ସେଥିପାଇଁ ତାକୁ ପକେଇବି।
ସବୁ ପଡ଼ିବ।
ତ ତାର ମାନେ ପକେଇଲେ ଡାଲି ବରାର ସ୍ମେଲଟା ବଢ଼ିଆ ଆସେ। ବନ୍ଦ କର। ଏଇଟା ଆମର ପ୍ରଥମ ବରାଟା ମୁଁ ପକେଇଛି। ଗେଟ୍ ବନ୍ଦ କରିଛୁ? ଟିଭି ଚାଲିଛି। ହଳଦୀ ଗୁଣ୍ଡ ପକେଇଦେବା। ଟିକେ କରି ପାଉଡ଼ର ପକାଉଛି, ବାସ୍ନା ମାନେ ଫ୍ଲେଭର ପାଇଁ ହିଁ। ଆପଣ ନାହିଁ, ମୁଁ ଟିକେ ପକେଇ ଦେଉଛି ଲଙ୍କା ଗୁଣ୍ଡ।
ଚୁଟିରେ ଯାଇଥାନ୍ତା।
ଆସିକି ଲୋକ ଠିଆ ହେଇଗଲେଣି, କ'ଣ ଗୋଟେ କରାହଉଛି ଆଉ ଟେଷ୍ଟ ଲାଗିବ ନା ନାହିଁ, କ'ଣ ହବ?
ଗରମ
ଖୋଲା ହେଇଛି ଝରକା, ଲାଇନ୍ଟା ଠିକ୍ ସମୟରେ ପଳେଇଲା।
ଆଜି ଗୋଟେ ଜାଗା ଠିକ୍ ହେଲା ଘରଟେ ଆମର ସେ ଯୋଉ କ'ଣ ଜିଲ୍ଲା ଗାଁ।
ହୁଁ ହୁଁ ବେସନ ଟିକେ ଲାଗିବ କି?
ହଁ।
ବେସନ ଟିକେ ଲାଗିବ କି?
ହଁ, ଲାଗିବ।
ଲାଗିବ।
ଆସିକି ଫୋନ୍ କଲି, ତା ଫୋନ୍ ତାପରେ ତାକୁ ମଝିରେ ଆସିଥିଲୁ, ଆଉ କାହିଁ ଆସିଲୁନି?
କାହିଁ ତାକୁ କହୁଛ?
ଆଉ ରହିଯାଇଥିଲା, ଆଉ ଫୋନ୍ କରିହେବନି। କ'ଣ କଥା କ'ଣ ଆସିପାରିଲୁନି, ବାହାଘର ଆସିଥାନ୍ତି। ମୁଁ କହିଲି ଯାଇଥିଲା ନା, ମୁଁ କହିଲି ବାବୁ ଯାଇଥିଲା ସେ ଶିବରାତ୍ରି ସେ ଆସିଛନ୍ତି, ତାହେଲେ ଭଲ ଶୁଣିଛି। ଆଉ ବାବୁ ଯାଇଥିଲା, ମୁଁ ପଳେଇଥାନ୍ତି। ରମା ମାଉସୀ ଲଗେଇଲି, ସେ ବାପି ନମ୍ବର ପାଇଲିନି।
ପାଣିଆ ହିଁ
ବହୁତ ବହୁତ ଜୋର ହଁ, ବାଟି ବାଟି
ଏଇ ବରା ଛୋଟ ଛୋଟ ହିଁ କରନ୍ତି ସେଇଗୁଡ଼ା।
ଝାଡ଼ୁ ନେଇ ଆସିଲି।
ପକଡ଼ା ନା ମୋଟା ନା ପତଳା?
କହିଥିଲ କି ଭାଇ, କହିଥିଲ ଝାଡ଼ୁ?
ଝାଡ଼ୁ ପ୍ଲାଷ୍ଟିକ ଡବା, କଣ ଡବା, ଷ୍ଟିଲ୍ ଡବା, ଆଉ ଦୁଇଟା କଣ
ଆରେ ଫଟୋ ଉଠିବାର ଖାଲି ଫିଲ୍ଟର ଅଛି ବୋଲି ନା, ଫିଲ୍ଟର ଅଛି ପରା।
ଉଠେଇକି ରଖିବୁ। ତ ଏଇଠି ଆମର ବରା ଛଣା ଚାଲିଛି। ଏଠି ଖାଇକି ଦେଖ ନା, ଦୁଇଟା ବନେଇଛି, ଟେଷ୍ଟ କରିକି ଦେଖ। କୈସା ହୁଆ ରେ? କେମିତି ଲାଗୁଛି?
ବଢ଼ିଆ।
ଭଲ ଲାଗୁଛି? ଆଉ ତମେ କହୁଥିଲ ଇଏ ହେଇଗଲା, ସିଏ ହେଇଗଲା। ତ ଏଠି ଆମର ଚଟଣି ବନା ହେଇଛି। ଏଠି ଟମାଟର ଆଉ କଞ୍ଚା ଲଙ୍କା, ଲୁଣ ଦେଇନି, ସୋରିଷ ଟିକେ ପଡ଼ିବ।
ଲୁଣ ଦେଲ?
ଏଇଟା ପାଇଁ ଆଉ କେଉଁଟା ପାଇଁ ଲୁଣ
ତମ ଗୋଡ଼ କଥା।
ଦେଖିକି।
ପକାଅ ଟିକେ ମୋତେ ବି।
ହୁଁ।
ନା, ଏଇଟା ଲୁଣ ଏତେ ଗୋଟେ ଟମାଟର ହେଇଯିବ। ତ ଇଏ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖାଉଛି। ତା ସାଙ୍ଗରେ ଖାଇବା ଡାଲି ବରା ସାଙ୍ଗରେ। ଦେଖନ୍ତୁ ଡାଲି ବରା। ମୋର ଟାଣିଆ ହେଇଯିବ ବୋଲି ତାକୁ ବରା ରଖିଥିଲି। କିଏ ଖାଇବ ଡାଲି ବରା? ଡାଲି ବରା ଆସ ଆସ ଜଲ୍ଦି, ଗରମ ଗରମ। ଏଇଟା ଗୋଟେ ଫଟୋ। ଏଇ ସ୍ନାପଚାଟ୍ରେ ଏଇଟା। ତ ଆମର ଏଇଠି ଡାଲି ବରା ରେଡ଼ି ହେଇଯାଇଛି। ଏଇଟା ଗୋଟେ ପ୍ଲେଟ୍, ଆଉ ଏଇଟା ଆଣିଛି ଦେଖନ୍ତୁ, ଏ ଯେଉଁ ଟମାଟୋ ଚଟଣି ବନେଇଥିଲି। କେମିତି ଲାଗୁଛି କୁହ? ଏ ଡାଲି ବରା ଏଇ ସେ ଖାଇବ କହିଲା ମୋ ବୋଉ। ଭଲ ଲାଗୁଛି ନା? ମାନେ ସବୁ ଚଟଣିଟା କେମିତି? ଚଟଣିଟା ଭଲ ଲାଗୁଛି? ଚଟଣି ସାଙ୍ଗରେ ଭଲ ଲାଗୁଛି। ତୋତେ ଚଟଣି ଭଲ ଲାଗୁଛି?
ଏ ଇଏ ତ ତୋ ମାମା ପାଇଁ ରଖିଲୁନି?
ଏଇଟା ବା ଅଛି। ତ ଆମେ ତ ଖାଇବାରେ ବ୍ୟସ୍ତ। ତ ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ବାଏ କର।